ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ JR Sushant ବ୍ଲଗ୍ସକେ। ଅନେକ ଗୁଡ଼େ କୀର୍ତ୍ତନ କଳାକାର ଆମର ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖି ସାରିଛନ୍, କିନ୍ତୁ ଯାହାକି ଆମେ ମଞ୍ଜି ବୋଲିକିରି କହେସୁଁ, ଯାହାକି ଆମେ ନିହି ବୋଲିକିରି କହେସୁଁ, ସେ ଆମର ପୁରୁଣା କଳାକାର। ଆଜ୍ ଗୋଟେ ପୁରୁଣା କଳାକାରକେ, ପୁରୁଣା କୀର୍ତ୍ତନ କଳାକାରକେ ଆମେ ଆପଣମାନଙ୍କୁ ଦେଖାବାର୍କେ ଯାଉଛୁଁ। ସେ ତାଙ୍କର ସମୟାଥି ଆର୍ ଇହାଦେ ବି କୀର୍ତ୍ତନକେ ନେଇକରି, ଭକ୍ତିକେ ନେଇକରି ଯେନ୍ ପ୍ରକାର ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍, ସେ ଆମର ଓଡ଼ିଶାର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ସରେକେଲା ଗାଁର। ଆସୁନ୍ ତାଙ୍କର ପରିଚୟ ଜାନ୍ମା ଆଉ ତାଙ୍କର ସାଙ୍ଗେ କିଛି କଥା ହେମା, ତାର ସାଙ୍ଗେ ସାଙ୍ଗେ ତାଙ୍କର କଣ୍ଠରୁ କିଛି ଭଜନ ବି ଆମେ ଶୁଣମା। ଦାଦା ଜୁହାର।
ଜୁହାର।
ପହଲା ତ ଆମର ଦର୍ଶକ ମାନକେ ତମର ନାଁ ଟିକେ ଜଣେଇ ଦିଅ।
ମୋର ନାମ ସରେକେଲାର ମାଲିକ ଗାହକ ଟିକନୁ ପଟେଲ।
ମାଲିକ ଗାହକ ଟିକନୁ ପଟେଲ ବୋଲେ ଜାନସନ୍ ସବେ, ନାଇଁ କେଁ?
ହଁ।
ସମ୍ପର୍କରେ ଆମେ ଅଜା ନାତି ହେସୁଁ, ତ ଯେତେ ଥର ବି ଆଇଲେ ଆମର ଇ ପ୍ରକାର ମଧୁର ସମ୍ପର୍କ ରହେସି ଟିକେ, ଯେନ୍ତା କି ଅଜା ନାତିର ଯେନ୍ତା ଖିଆଲ ଖେଚ ଟିକେ ରହେସି, ସେ ପ୍ରକାର ରହି ଆସିଛେ। କୀର୍ତ୍ତନ ଗୀତ ଗାଇବାରଟା କେତେ ବର୍ଷ ଗାଉଛ?
55 ବର୍ଷ ତକ ଗାଇଲି ଧୁମ୍।
ହଁ।
ହେଁ।
ହଁ।
ସାର୍, କେତେ ସାଲ ତମେ ବିବି କର।
ହଁ।
ଆଉ ଇଏ 2 ବରଷ ବନ୍ଦ ଅଛି।
2 ବରଷ ବନ୍ଦ ଅଛି।
ବନ୍ଦ ଅଛି।
ଆଚ୍ଛା ଦାଦା, ତମର ସମୟରେ କେନ୍ତା ଗୀତ ହଉଥିଲା ଆର୍ ଆଜକାଲି କେନ୍ତା ଗୀତ ହଉଛେ?
ଆଜକାଲି ଗୀତ ଗାଁ ପସନ୍ଦ ନାଇଁ କରୁ।
ହଁ।
ହଁ, ଆଜକାଲି ଗୀତ ମାଝି ମାନେ ଗାହା କହୁଛନ୍।
ହଁ।
ହେ କି କୀର୍ତ୍ତନ କରବା? ଆମେ 2.5 ଘଣ୍ଟା ବି ମଣ୍ଡପ ବାହାରୁ।
ହଁ।
2.5 ଘଣ୍ଟା ତକ।
ହଁ।
2.5 ଘଣ୍ଟା ପ୍ରହର ବି ପଡ଼ି।
ହଁ।
ଆଜକାଲି କୀର୍ତ୍ତନ ମାଝି ମାନେ 2.5 ଘଣ୍ଟା କରିପାରେ, କିନ୍ତୁ ସେନ୍ତା ଧୁମଧାମ କୀର୍ତ୍ତନ ହଉଥିବା। ହଁ।
ଆଚ୍ଛା, କେନ୍ତା ଗୀତ ହଉଥିଲା ଏକେ ପଦେ ଆମର ଦର୍ଶକ ମାନକେ ପହଲା ଗୀତ ପଦେ ଶୁନାମା।
ହଁ। ନାରାୟଣ ନମସ୍କୃତ୍ୟଂ ନରଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତଥୋ ଜୟମୁଦୀରୟତେ ମକಂ କରତಂ ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ବନ୍ଦେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ଗୁରୁ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ।
ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର କଣ୍ଠରେ ଧରିଛନ୍। ମାନେ ଯେତେବେଲେ ଗୀତ ଗାଉଥିଲେ ଗୁଟେ ଗାଁନୁ ଆର ଗାଁକେ ଶୁଭି ଯାଉଥିବା ତ।
ହଁ, ଏ ମାଇଲେ ତମେ ଶୁଣବ, ମୁଇଁ କହୁଥିଲେ ଇନ ଗାଉଥି ମାନେ ତମର ଜମଲା ଲୋକ ଶୁଣବି।
ହଁ, ଗୁଟେ କଥା ଦାଦା, ଆମେ କେନ୍ସି ବି କଲାଟେ ଶିଖିଲେ, ଚାହେ କୀର୍ତ୍ତନ ହଉ, ପାଲା ହଉ, ଦାସକାଠିଆ ହଉ, ଯାହା ବି ହଉ, ଗୋଟେ ଗୁରୁର ଆବଶ୍ୟକ ପଡ଼୍ସି।
ହଁ।
ତ ତମେ ଗୁରୁ କାହାକେ କରିଥିଲ?
ଆମର ଗୁରୁ ହୀରାପାଲି କୁଲତା ଲୋକେ।
ହଁ।
ସେ ଆଜ୍ଞା ବାହା କନ୍।
ହଁ।
ଆଉ ଯାହା ବଜାନ ରୁଚି କରି ବଜାନ।
ହଁ।
ହଁ।
ଇ ପରିବାରରେ କିଏ କିଏ ଅଛନ୍ ତମର ପରିବାର ତେ?
ଆମର ପରିବାର?
ହଏ।
ଆମର ପରିବାର ତ ଆମେ ଏଇଟା ଦୁଇ ଲୋକ ଅଛୁ।
ହଁ, ତାପରେ ପିଲା ଛୁଆ?
ପିଲା ଛୁଆ ଅଲେଖ ବଡ଼େ।
ହଁ।
ଦେଖ, ଅଲେଖ ଲାଗି ଗଡ଼ଫାଡ଼ି ଆନିଛୁ।
ହଁ।
ତାର ଅଲେଖର ଝି ବଡ଼ ବଡ଼ଟା ଖଟଲେନ।
ହଁ।
ଆରୁ ତାର ପୁଅଟେ ଅଛି। ଆଉ ଝିଅ ଗୋଟେ ଅଛି। ସେମାନେ ହେତ୍କି ଲୋକ ଗଣି ଲୋକେ। ତାଙ୍କର ବିଜୟ ଜାଣସ?
ହଁ।
ବିଜୟ ପୁଲିସ ହେଲା, ପାଟନାଗଡ଼ ହାତ ଅଛି। ସେମାନେ ଦୁଇ ଲୋକ, ତାର ଝି ଗୋଟେ ଖଡ଼ଲାନ। ଆଉ ତାର ପୁଅ BA ପଢୁଛି ଲାଗୁଛି, BA।
ହୁଁ।
BA ପଢୁଛି। ଆଉ ଶ୍ରୀଧର ସେନ ଅଛି। ତା କାଁ ଗାଁ ସୁର ହେବ, ଶ୍ରୀଧର କେନ ଅଛି।
ବୋଲେ ତିନିଟା ପିଲା ନି କେଁ?
ତିନିଟା ପିଲା।
ହଁ।
ଆଉ ଝିଅ ଗୋଟେ ମୋର।
ହଁ।
ଝିଅ ଗୋଟେ ପୁରୁଣା ଖଟିଛି।
ଇ ପାଖର ପୁରେ ନା?
ଇଟ୍ ପୁରୁଣା ଏଇଟା।
ହଁ ହଁ।
ଆଉ ଶ୍ରୀଧର ମହଲିତି ଅଛି।
ହଁ।
ଝାରସୁଗୁଡ଼ା ହେଲା।
ହଁ, ଆଚ୍ଛା, ପରିବାର କଥା ତ ଜାଣିଲୁ ଦାଦା।
ହଁ।
ପଢାପଢି ତ କେତେ ତକ କରିଥିଲ ତମେ?
ମୁଇଁ 1964 ସାଲେ ପଢ଼ା ଛାଡ଼ିଲି ମୁଇଁ।
ହଁ, କେତେ ପଢିଲ ଆର୍ ଛାଡ଼ିଲ?
ସେ ଅବସ୍ଥା କହିଲେ ମାହାସୁର ଘରେ ବି ନିଥେଇ ଆନ୍ତା ତରସର ତରସର ପଢ଼ିଲି 3 କ୍ଲାସ୍।
ହଁ।
3 କ୍ଲାସ୍ ପଢ଼ିଲି ଆଉ ଇ 3 କ୍ଲାସ୍ ତି ପଥର ପଡ଼ି ମନସି ଥିଲି 30 ବର୍ଷ ତକ।
3 ପଢିକରି 30 ବରଷ ଚାକିରି କଲ?
ଇଏ ରେଞ୍ଜର ମାନେ କଣ କେତେ ପଢ଼ିଛ ପଟେଲ ବୋଲନ୍ ଯେ ମୁଇଁ ପଢ଼ିଛେ ପାରେ କହିଲା ଜିନିଷଟା 3 ପଢ଼ିଛେ ହୋ ବୋଲି।
ହଁ। ତମକେ ତମର ଏଇ ଗାଁଟା କେନ୍ତା ଲାଗ୍ସି, ସରେକେଲାଟା?
ସରେକେଲା ବିନା ମୋ ଅନ୍ୟ ଗାଁ ଭଲ ନି ଲାଗେ।
ନିଜର ଗାଁ ନିଜକେ ଭଲ ଲାଗ୍ସି?
ଭଲ ଲାଗ୍ସି। ଆଉ ଆମର୍ ଗାଁ ଗାଁ କରି ଭାଁରି ବୁଲି ଆବ ଯାଅ, ଏତ୍କିରି ଗାଁଟେ ମୁଇଁ ଦେଖି, ମୁଇଁ ହେଲେ 100-150 ଘରେ ନାଚିଥିମି କୀର୍ତ୍ତନ।
ହଁ।
ଆନ୍ତା ଗାଁଟେ ନି ମିଲେ।
ହଁ ହଁ।
ନି ମିଲେ।
ତ ଦାଦା, ଏନ୍ତା ତ କଥା ତ ଗୁରୁଦୁ ହେମା।
ହଁ।
ଆମର ଦର୍ଶକ ମାନେ ଟିକେ କାଣା ହେସି କି ଗୋଟେ କଳାକାର କେ, ପୁରୁଣା କଳାକାର ଦେଖିଦେଲେ କିନି ମାନେ ଗୀତ ଶୁଣବାର୍ ଲାଗି ସେମାନେ ତରତର ହେଇଯାଏସନ୍। ତ ଫେର୍ ଗୋଟେ ଭଜନଟେ ଶୁନାମା, ଆମର ଗୋଟେ ନିତାଇ ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ଭଜନଟେ ଶୁନାମା ପଦେ ଆମର ଦର୍ଶକ ମାନକେ।
ବୋଲ ବି ପ୍ରେମ ସେ।
ରାଧେ ଶ୍ୟାମ।
ବାର ବାର କେତେ ଡାକୁଛି ପ୍ରଭୁ, ଡାକ ମୋର ନ ଶୁଣ। ମୌନେ ବସିଛ ପାଷାଣର ଭଗବାନ। 56 କୋଟି ଜୀବର ଅଟ ପ୍ରଭୁ, ତୁମେ ଗତି ମୁକ୍ତିଦାତା। ତୁମକୁ ଆଶ୍ରିତ କଳା ଜନକୁ କେବେ ନ ଲାଗେ ବାଧା। ବାରେ ଦୟା କର ଭକତ ସୁଦର, ବାରେ କୃପା କର ପ୍ରଭୁ ଦାମୋଦର, ଭକ୍ତ କରେ ନିବେଦନ। ମୌନେ ବସିଛ ପାଷାଣର ଭଗବାନ, ପାଷାଣର ଭଗବାନ।
ବହୁତ ସୁନ୍ଦର ଲାଗୁଛେ। ମାନେ ଲୋକ ତ ଯେତେବେଲେ ଦାଦା ତମର ଗୀତ ଶୁଣୁଥିବେ, କେନ୍ ଧୁରିଆନୁ ବି ଯଦି ଶୁଣୁଥିବେ ବୋଲେ କାଣା ଗାଉଛନ୍, କେତେ ସୁନ୍ଦର ଗୀତଟେ ବୋଲିକିରି ଧାଇଁ ଆସୁଥିବେ ପାଖକେ।
ମୁଇଁ ଯଦି ମନେ ନାଚୁଥିମି, ଯେ ଲୋକ ଚେତିଥିବା ରାତି ବି ଦେଖିଯିବା।
ହଁ। ହଁ।
ରାତି କାନ୍ତା ପିଲା ଗଉଛେ କି ବୁଢା ଗଉଛେ। ମୁଇଁ ଗାଉଥିଲେ ପିଲାଟେ ଗଉଛେ ବଲବ, ୟା ଶୁନ ଗଲା ତ ଶୁଣୁଛ।
ହଏ ହଏ ହଏ।
ଆମର କଥା କହୁଛେ, ନାଚିଛୁ ବୋଲିକି ମଣ୍ଡଳୀ ସମଲେ ପହଲା ପାନି ଟିକେ ଛିଚି ହେମା, ବାହାରକେ ଯିବଲେ ଧୁଆ ଧୋଇ ଆସୁଥିମା। ଆଉ ତାପରେ ମଣ୍ଡଳୀ ସମୁଥିମା, ଆଉ ବାଟ ମୁହେଁ ତୁଳସୀ ପାନ ପାତ୍ରେ ଥୁଆ ହେଇଥିସି, ସେଟା ଝିଟି ହେବ, ପଛେ ମଣ୍ଡଳୀ ଯିବ। ଆରୁ ମଣ୍ଡଳୀ ବସିକରି ହଠାତ୍ ନତା ନି ଯାଏ। କାଁ କର୍ମା, ଯେନ୍ ଯେହେତୁ ଭଗବାନ ସ୍ଥାପନ କରିଛନ୍, ସ୍ଥାପନକେ ପହଲା ଜଣାନ କର୍ମା, ଜଣାନ କରି ଜଣାନ ବାଗି ବୃତ୍ତିରେ ଗାଏମା। ହଁ, ମୁଇଁ କାଁ ବୃତ୍ତି ଗାଏ ମୋର୍ ଜଣାନ?
ହଁ।
ଦୀନବନ୍ଧୁ ଏହି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମନ ରହିଥ ନିରନ୍ତରେ। ଦାନା କନା ପଛେ ମନା ମତେ ନୀଳଚକ୍ରବାନା ଚାହିଁ, ସୁଖୀ ହେଉଥିବି ଅଖିଳପତି ନିର୍ଦ୍ଦୟ ହେଉ ନାହିଁ। 12 ମାସେ 13 ଯାତ୍ରା ଦେଖୁଥିବି, ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ତଙ୍କର ସେବା କରୁଥିବି, ମାଗୁଥିବି ଅନୁସରି ଦୀନବନ୍ଧୁ ଏହି ଶ୍ରୀ ଚାମୁରେ। ମୁଇଁ ପହଲା ଏଇଟା ଇ ନାମଟେ ପକାସି।
ମାନେ ଇ ଗୀତଟା ଜଣେ ଯଦି ଶୁଣବା ତ ନିହାତି ଭାବେ ଯଦି ଭକ୍ତି ମାର୍ଗରେ ପ୍ରକୃତରେ ଥିବା, ତାର ଆଖିରୁ ତ ପେନ୍ ଝର ଝର କରି ବହି ପଡବା।
ହଁ, ହଁ। ଦୀନ ଏହି ଅଳି ଶ୍ରୀ ଛାମୁରେ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଓ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଦାନା କନା ପଛେ ମନା ହେଉ ମତେ ନୀଳଚକ୍ର ବାନା ଚାହିଁ, ସୁଖୀ ହେଉଥିବି ଅଖିଳ ପତି ହେ, ସୁଖୀ ହେଉଥିବି ଅଖିଳ ପତି ହେ, ନିର୍ଦ୍ଦୟ ହୋଇବ ନାହିଁ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ।
ବହୁତ ସୁନ୍ଦର। ମାନେ ପ୍ରକୃତରେ ଇ ଗୀତର ଯେନ୍ ଅର୍ଥଟା ରହୁଛେ, ଆଉ ଇହାଦେ ଯେନ୍ ଗୀତ ମାନେ ଯେନ୍ତା କି ତମେ କହୁଛ ଦାଦା, ଅର୍ଥହୀନଟା ଗାଉଛନ୍, କିନ୍ତୁ ପ୍ରକୃତରେ ଇହାଦେ ଯେନ୍ ପ୍ରକାର ଗୀତଟା ହଉଛେ, ଯେନ୍ ପ୍ରକାର ଯେନ୍ କଳାକାର ମାନେ ସେ ଭାବଭଙ୍ଗୀରେ ସେ ଭକ୍ତିରେ ଯେନ୍ ପ୍ରକାର ରସଟା ଥିଲା, ସେ ରସ ଦେଖବାର୍ କେ ନାଇଁ ମିଲବାର୍ ନ।
ହଁ, ରସ ଥିଲା, ମିଲେ।
ପ୍ରକୃତ କଥା ଯେନ୍ଟା କି ମାନେ ଭଗବାନକେ ସିଧା ସିଧା କୁହା ହଉଛି ଯେ ପ୍ରଭୁ, ମତେ ଧନ ଜନ କିଛି ଦରକାର ନାଇଁନ, କିନ୍ତୁ ମୁଇଁ ସେ ସନ୍ଥ ସାଧୁ ମାନଙ୍କର ସେବା କରିକିରି ମୋର ଦିନ ଯାଉ।
ହଁ, ଦିନ ଯାଉ।
ଏଇଟା ତ କଥା ହେ ନାଇଁ କେଁ? ବହୁତ ଖୁସିର କଥା, ବହୁତ ବଢିଆ ଲାଗଲା। ଆଉ ପ୍ରକୃତରେ ସରେକେଲା ଗାଁର ଲୋକ ଏନ୍ତା ଗୋଟେ କଳାକାରକେ ପାଇକରି ନିହାତି ଭାବେ ଇ ସରେକେଲା ଗାଁ ମାଟା ଗର୍ବିତ ଅନୁଭବ କରୁଥିବା, ଏଇଟା ଆମେ ଜାଣିପାରୁଛୁଁ। ପାରିବାରିକ ଜୀବନରେ କମାନି କୁଠାନି କେନ୍ତା, ମାନେ ପରିବାର କେନ୍ତା ଚଲୁଛନ୍?
ଆମର ପରିବାର, ଆମର ପୁରା ମୁଁ ଯେତେବେଳେ କୀର୍ତ୍ତନ ନାଚୁଥିଲି ଅସମିଆ କରି ଜହ, ହଁ, ଆରୁ ଖାଇବାଟା ବହୁତ ଦୁଃଖ।
ହଏ। ହଁ ହୁଁ
ଆଉ ଇହାଦେ ଇହା ଯେନା ଚଲୁଛୁ ଆମେ, ଇ ଘର ବୈତରେ ଖାଇବା ମିଲୁଛି।
ହଁ ହଁ
ହଁ, ସରକାର ମଧ୍ୟ କଳାକାର ଗାହାକ ବୋଲି 1200 ମାସକ ଦେସି, 1200 ମାସକ ଦେସି।
ହଁ
ଆଉ ସେଟା ପାଇଲୁ ବି, ଆଉ ଆମର ବୁଢ଼ୀ ବି ପାଉଛି 500 ଟଙ୍କା।
ହୁଁ
ଇଦିନ ସୁଟିଂ ହଉଛେ।
ହଁ, ଦିନ ଯେ
ହଁ, କହ କହନ।
ଆମର ବୁଢ଼ୀ ବି ପାଉଛି, ବୁଢ଼ୀ ନ କାଣା କାଣା ଜାଣତି ଦେ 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 କିଛି ନି ହୁଏ।
ହଁ ହଁ
ସେ ଆମର ବୁଢ଼ୀ ବି ପାଉଛି 500 ଟଙ୍କା ସରକାର ତରଫରୁ।
ହଁ ହଁ
ଆଉ ଚାଉଳ ଶାଗ ବି ସରକାର ଦଉଛନ୍ ମାସକ 500 ଲେଖା ଆମକୁ, ସବେ ପାଉଛନ୍ ବୃତ୍ତି।
ହୁଁ ହୁଁ ହଁ ହଁ।
ଆମେ ଚଲୁଛୁ।
ଏନ୍ତା ତ କଥା ହଉଥିଲା ରାତ ପେଇଯିବା। ଆମେ ଯେତେବେଳେ ପ୍ରୋଗ୍ରାମ ସରି ସରି ବସି ଇ ସମୟରେ କାଣା କରସୁଁ, ଆମର ଦର୍ଶକ ମାନକେ ଟିକେ ନଚାସୁଁ।
ହଁ
କେନ୍ତା କରି ନଚାସୁଁ? ଗୋଟେ ବଢିଆ ଦୁହାଟେ ଶୁଣାମା ଆମର ଦର୍ଶକ ମାନକେ, ଆର୍ ଆଜିର ଟିକେ କଥାବାର୍ତ୍ତାଟାକେ ଆମେ ଶେଷ କର୍ମା।
ହଁ ହଁ
ହେଲା, ଗୋଟେ ଭଲ୍ ଭଲ୍ ମାନେ ଦୁହା ଗୋଟେ, ମୁଇଁ ବି ଯେନ୍ତା ନାଚି ପାରମି ହେନ୍ତା ଦୁହା ଗୋଟେ ହଉ ଇହାଦେ।
ହଁ। ଚକା ନୟନ ପ୍ରଭୁ ଚକା ନୟନ, ପତିତ ପାବନ ବୋଲି ଡାକ ନ ଶୁଣ, ଗରିବର ଡାକ ପ୍ରଭୁ ନ ଶୁଭେ କି କର୍ଣ୍ଣେ, ନୀଳାଚଳେ ବସିଅଛ ତୁମେ କି ମୌନେ, ଡାକି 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 ଥକି ଯାଉଛି ମୁଇଁ ହେ ଗୋସାଇ, ବାଟ ଚାହୁଁଅଛି ପ୍ରଭୁ ରଙ୍ଗା ଚରଣ, ବାଟ ଚାହୁଁଅଛି ପ୍ରଭୁ ରଙ୍ଗା ଚରଣ। ଏ ମିଛ ମାୟା ସଂସାରେ, ଏଇଟା ଦୁହା, ଏ ମିଛ ମାୟା ସଂସାରେ ଖେଳ ଘର ତୁମରି, ଡାକିଲେ ଡାକ ନ ଶୁଣ ଗରିବର ଗୁହାରି। ଏ ମିଛ ମାୟା ସଂସାରେ ଖେଳ ଘର ତୁମରି, ଡାକିଲେ ଡାକ ନ ଶୁଣ ଗରିବର ଗୁହାରି, ଏ ମିଛ ମାୟା ସଂସାରେ ଖେଳ ଘର ତୁମରି, ଏ ମିଛ ମାୟା ସଂସାରେ ଖେଳ ଘର ତୁମରି। ଡାକିଲେ ଡାକ ନ ଶୁଣ ଗରିବର ଗୁହାରି, ଡାକିଲେ ଡାକ ନ ଶୁଣ ଗରିବର ଗୁହାରି, ଏ ମିଛ ମାୟା ସଂସାରେ ଖେଳ ଘର ତୁମରି, ଏ ମିଛ ମାୟା ସଂସାରେ ଖେଳ ଘର ତୁମରି, ଡାକିଲେ ଡାକ ନ ଶୁଣ ଗରିବର ଗୁହାରି।
ନା, ଏନ୍ତା ସବୁ ହଉଥିଲା ନି କେଁ?
ହଁ, ହଉଥିଲା।
ତ ବହୁତ ବଢ଼ିଆ ଲାଗଲା, ଆଉ ବହୁତ ଆପଣମାନଙ୍କୁ ବି ନିହାତି ଭାବେ ଭଲ ଲାଗିଥିବ ଆଜିର ପ୍ରୋଗ୍ରାମଟା। ଯଦି ବି ଭଲ ଲାଗିଛେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବାର, ତାହେଲେ ସବସ୍କ୍ରାଇବ କରିବେ, ନୋଟିଫିକେସନ ବେଲ୍ ଆଇକନ୍ ଦବାବାରକେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏନ୍ତା ସୁନ୍ଦର ସୁନ୍ଦର କଳାକାର ମାନକେ ଦେଖାମୁ, ଆପଣମାନଙ୍କ ପାସକେ ନୋଟିଫିକେସନଟା ପହଞ୍ଚି ଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ଏନ୍ତା ସୁନ୍ଦର ସୁନ୍ଦର କଳାକାର ମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର। ଜୟ ମା ସମଲେଇ।